ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସ୍ୱାଧୀନତା ଦିବସ ଉପରେ ଛୋଟ ପିଲାମାନଙ୍କ ପାଇଁ ରଚନା। ସ୍ୱାଧୀନତା ଦିବସ। ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ଭାବରେ ପାଳନ କରି ଆସୁଛୁ। 1947 ମସିହା ଆଜିର ଦିନରେ ଆମ ଦେଶ ଇଂରେଜମାନଙ୍କ ଅଧୀନରୁ ମୁକ୍ତି ଲାଭ କରିଥିଲା। ଏହି ଦିନ ଭାରତର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାଠାରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥାନ୍ତି। ଏହା ଆମ ଦେଶର ରାଷ୍ଟ୍ରୀୟ ପର୍ବ ଅଟେ। ଏହି ଦିନ ଆମେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇଥାଉ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଆମର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ପତାକା ଉତ୍ତୋଳନ ପରେ ଆମେ ସମସ୍ତେ ଜାତୀୟ ସଙ୍ଗୀତ ଗାନ କରିଥାଉ। ଦେଶର ପ୍ରତ୍ୟେକ ସ୍କୁଲ ଏବଂ କଲେଜରେ ଏହି ଦିନଟିକୁ ପାଳନ କରାଯିବା ସହିତ ପିଲାମାନଙ୍କୁ ମିଠାଇ ପ୍ରଦାନ କରାଯାଏ। ଆମେ ଆମ ଦେଶକୁ ସଦାସର୍ବଦା ସମ୍ମାନ ଦେବା ଉଚିତ। ମୁଁ ମୋ ଦେଶକୁ ବହୁତ ଭଲ ପାଏ ଏବଂ ନିଜକୁ ଜଣେ ଭାରତୀୟ ବୋଲି ଗର୍ବ ଅନୁଭବ କରେ। ଏହା ଥିଲା ସ୍ୱାଧୀନତା ଦିବସ ଉପରେ ଛୋଟ ପିଲାଙ୍କ ପାଇଁ ସୁନ୍ଦର ରଚନା। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଧନ୍ୟବାଦ।